Hi friends, welcome to our new vlog. ତ ଗାଇସ୍, ଦେଖିପାରୁଥିବେ ଆମେ ରାତିରେ ଆମେ କୁଆଡ଼େ ଯାଉଛୁ, ତମେ ଜାଣିନଥିବ। ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆମେ ଯାଉଛୁ ତାରାତାରିଣୀ ମନ୍ଦିର। ଆଉ ଆମେ କ'ଣ ପାଇଁ ଯାଉଛୁ? ରାତି 11ଟା ପାଖାପାଖି। ଦେଖିପାରୁଥିବେ ଅନ୍ଧାର କେମିତି କ'ଣ ଅଛି ସବୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆପଣ ଜାଣିପାରିବେ, ମାନେ ଆମେ କ'ଣ ପାଇଁ ଯାଉଛୁ କ'ଣ ନାହିଁ। ହେଲା, ଦେଖ ସବୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରରେ। ଦେଖିପାରୁଥିବେ।
ସେ ଉପରେ ରହିଲା ମହାପ୍ରଭୁ, ଦେଖିପାରୁଥିବେ ଉପରେ ଲାଇଟ୍ ଫାଇଟ୍ ଜଳୁଛି, ଅନ୍ଧାର ସେତିକି ଦୁଶୁନି କ୍ଲିୟରରେ। ଆଉ ଏଇଟା ହଉଛି ରୁମଟା କାଢା ହେଇଛି, ଲାଇଟ୍ ଯାହା ପଡୁଛି 1 2 3 4ଟା ପୁରା। ହୁଁ, ଆରେ 100 ଲୋକ ରହିଯିବେ। ଓମ୍ ମା ତାରିଣୀ। ତ ଗାଡ଼ି ଦେଖିପାରୁଥିବେ ସବୁ ଏଇଠି ଅଛି ସବୁ ସାମାନ ପତ୍ର। ଏଇଠି ନା ହବ ସେ ରୁମ୍ ଭିତରୁ। ସେ ଉପରେ ରହିଲା ମନ୍ଦିର, ଦେଖିପାରୁଥିବେ ଉପରେ ଦିଶୁଛି, ଦିଶୁଥିଲା ସେଟା ମନ୍ଦିରଟା ହେଲା ତାରାତାରିଣୀ ମନ୍ଦିରଟା। ସବୁ ଓହ୍ଲାଇବା ନେବା ଭିତରୁ ନେଲା ପରେ ଦେଖାଉଛି ସବୁ।
ମନ୍ଦିର ଉପରଟା କେମିତି ଦଉଛି?
ଛେଳିଲା ଏଇଠି ଅଛି, ଏକ ବନ୍ଧା ହେଲା ଏଇଠି, ଆକୁ ସକାଳୁ ଛଡା ହେଇଯିବ ମନ୍ଦିର ଉପରେ।
6.5 hours later.
ତ ଗାଈ ସକାଳ କିଛି ଦୃଶ୍ୟ କିଛି ଏମିତି ଅଛି, ଦେଖିପାରୁଥିବେ। ଉପରେ ରହିଲା ମନ୍ଦିରଟା, ରାତି ଯୋଉ ଦେଖିଥିଲି। ଆଉ ଏବେ ଦେଖ ସକାଳ ସକାଳୁ ଟିକେ ନର୍ମାଲ ଗହଳି କହିଲେ ଚଳେ। ଆଉ ଟିକେ ପରେ ଯିବା ସେପଟେ, ଦେଖି କଣ କେମିତି କଣ ଅଛି ସବୁ। ଏବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ପୁରା ଭିଡ଼ିଓ।
ହେଲେ ଦେଖିପାରୁଥିବେ ସବୁ ଚାଉମିନ ସବୁ ବେପାରୀ ଚାଲିଛି। ଚାଉମିନ 10ଟା ପ୍ୟାକେଟ ଚାଉମିନ ପଡ଼ିଲାନି।
ତମେ ରେଡି ହେଇଗଲାରୁ ଖାଲି ରହିଲା ଖାଇବାକୁ।
ସକାଳୁ ସକାଳୁ ଆଜି ଚାଉମିନ ଜଳଖିଆ କରାହେଇଯିବ, ଟିଫିନ।
ଆହା।
12ଟା ଦେଖ।
ଛତୁ ପକୋଡ଼ା, ସିଆଡ଼େ କ୍ଷୀରି ହେଉଛି ସିଆଡ଼େ, ଆଉ ଏଠି କାଜୁ ଅଛି।
ତ ଗାଇସ୍, ଦେଖିପାରୁଥିବେ ଆମେ ବାହାରି ପଡ଼ିଲୁ ଖା ପିଆ କରିକି ଏବେ ମନ୍ଦିରକୁ ଯିବାକୁ। ଦେଖ ଆଗକୁ କେମିତି କ'ଣ ରହୁଛି ସବୁ କିଛି।
ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ କିଛି ଜାଣିପାରିବେ, ମାନେ କେମିତି କ'ଣ ଅଛି ସବୁ ଦେଖିବ।
ଏଇ ଯୋଉ ଏଇଠି ଆଉଛ ଯୋଉ ବାଳ କାଟା ଲଣ୍ଡା ହେବା ପାଇଁ।
କ୍ଷୀର ଧଳା।
ଦେଖିପାରୁଥିବେ, ଏଇଠି ସବୁ ମାନେ ଲଣ୍ଡା ହଉଛନ୍ତି ସବୁ ପିଲାମାନେ ସବୁ।
ହଁ, ବଢିଆ ଗହଳି ହେଇଛନ୍ତି ମହାପୁରୁ ଆମର ଆଜି।
ଏখানে ଗେଟ୍, ଏଣ୍ଟ୍ରି ଗେଟ୍। ଇନ ଉପରୁ ଯିବ ସେ ଉପରେ ଯିବ, ମାନେ ସେଠି ଅଛି ଏଣ୍ଟ୍ରି। ଏଠି ଜିପ୍ ଲାଇନ୍ ଟାଇପର ଅଛି, ସେ ଉପରୁ ଯିବା ପାଇଁ। ତାରାତାରିଣୀ ଉପରୁ ପୁରା ଉପରୁ ଯିବା, ମନ୍ଦିର ଯୋଉ ନାହିଁ ସେଠି ଯିବା ପାଇଁ। ଦେଖିପାରୁଥିବେ। ଟିକଟ 50।
30 30 30। 30 30 ପଳେଇବା ଭଲ।
ନାଇଁ ରେ, 50 କହିବ।
ଦେଖିପାରୁଥିବେ କେମିତି ଅଛି।
ଦେଖିବା ପ୍ରାଇସ୍ କେତେ।
ଦେଖିବା, ଏଥିରେ ବସିବାକୁ ଚାହୁଁଛ ଯଦି 60 ଟଙ୍କା ପେ କରିବାକୁ ପଡ଼ିବ। ନର୍ମାଲ ଟିକେଟ, କନସେସନ ଟିକେଟ 38 ଟଙ୍କା।
ମାରତା।
ସେଟା କେଜାଣି ମୁଁ ଜାଣେ, 18 1 ଆୱାର।
ଟିକେଟ ପାଇଁ ଗୋଟେ କଞ୍ଚା ଲେଖେ।
ଓ ଭାଇ, ଏତେ ଗହଳି, ବସିଗଲି ତାରେ। ଏଠୁ ଉପରୁ ଯାଉଛି, ଉପରୁ ଆଉଥରେ ତଳକୁ ଆଉଛି। ଜିପ୍ ଲାଇନ୍ ଜାଣିଛ ଯେମିତି ପବଜି, ଫ୍ରି ଫାୟାର ଯେମିତି ଜିପ୍ ଲାଇନ୍, ଜିପ୍ ଲାଇନ୍। ଏଠି ଚକ୍ରଟା ବୁଲୁଛି, ଦେଖିପାରୁଥିବେ। ଇଆଡ଼େ ପଦଚରଣ କରି ଯିବାକୁ ଚାହୁଁଛ ଯଦି ଏପଟେ ରାସ୍ତାଟା, ମେନ୍ ଗେଟ୍ଟା, ସିଂହଦ୍ୱାରଟା ଅଛି ଏଠି। ମାନେ ପାହାଡ଼ ଉପରେ ଚଢି ଚଢି ଯିବା ପାଇଁ। ସେଟା ମୁଁ ଦେଖିଲି ଜିପ୍ ଲାଇନ୍ର 60 ଟଙ୍କା ଦେବାକୁ ପଡ଼ିବ। ଏଇଟା ମାଳିଆ ଫ୍ରିରେ ପାଦ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଟିକେ ଆଗକୁ ଯିବ ହେଲେ ଗାଡ଼ିରେ ଯିବା ସୁବିଧା ଅଛି, ଆମେ ଯିବା ଗାଡ଼ିରେ। ତ ଗାଈ ସେଇଠି ଦେଖିପାରୁଥିବେ କେମିତି ପାଣି ମିଳୁଛି ଏଇଠି, ପାଣି ପ୍ୟାକେଟ୍ କେମିତି ବନା ହଉଛି ଡାଇରେକ୍ଟ ସାଙ୍ଗେ ସାଙ୍ଗେ। ଚାଲ, ଗଲାବେଳେ ବାଟରେ ପିଇ ଯିବା।
ହଁ, ପାଣି ପ୍ୟାକେଟ ଧରିଛୁ।
ଏଠି ବଢ଼ିଆ ସୁବିଧା ହେଇଥିବ ତୋର। ଏମିତି ସେ ପାଣି ପ୍ୟାକେଟ୍ କେମିତି ବନା ହେଇଛି ଯେ ସାଙ୍ଗେ ସାଙ୍ଗେ ପୁରା ମିନିଟ୍ ଲାଗୁନି, ବନା ହେଇଯାଉଛି ପୁରା ପାଣିଟା। ଗୋଟେ ମିନିଟ୍ଟାରେ ମିନିମମ୍ 50 60ଟା ବନା ହଉଛି, ପାଉଛି ତାର ପାଣି ପାଉଛି, ପୁରା ଫ୍ରିରେ ମିଳୁଛି। ଆଉ ଦେଖିପାରୁଥିବେ ଏବେ ଯିବା, କେତେ ଗହଳି ଅଛି। ସମସ୍ତେ ଦେଖିପାରୁଥିବେ, ସମସ୍ତେ ଲଣ୍ଡା ହେଇ ବୁଲୁଥାଉଥିବେ, ମାନେ ପିଲା ଯାକ ସବୁ ହଳଦିଆ ହଳଦିଆ ଲଗେଇକି ମୁଣ୍ଡରେ ଚୂନ, ମାନେ ତା କଣ ଯେ ଚନ୍ଦନ। ତ ଗାଈ ସେଇଠି ଦେଖିପାରୁଥିବେ, ଏଇଠି ଫ୍ରିରେ ମିଳୁଛି ଖାଇବା ପାଇଁ। ଦେଖିପାରୁଥିବେ ଏପଟ ସାଇଡ୍ ରାସ୍ତା ଦେଖାହେଇଛି। ଆଉ ଇଆଡ଼େ ବସ୍ ଟିକଟ, ବସ୍ ଯିବା ପାଇଁ ଏପଟେ ରାସ୍ତାଟା, ମେନ୍ ଗେଟ୍ଟା। ଆଗେ କିଛି ଏମିତି ନଥିଲା, ମୋ ପୁରୁଣା ବ୍ଲଗ ଦେଖିପାଇଁ ହେଲା। ଏବେ ପୁରା ବ୍ୟାରିକେଡ୍ ଟାଇପ୍ କରିଦେଇଛନ୍ତି ସେ ଯିବା ଆସିବା ପାଇଁ। ବସ୍ ପାଇଁ ଯିବା ପାଇଁ ସବୁ ବ୍ୟାରିକେଡ୍ ଟାଇପ୍ରେ ବୁଲି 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 ଯିବାକୁ ପଡ଼ିବ। ଲଣ୍ଡା ମୁଣ୍ଡିଆ ଟାଇପର। ତ ଗାଡ଼ି ଦେଖିପାରୁଥିବେ, ସିଟି ବସ୍ ଯିବା ପାଇଁ କେତେ ଭିଡ଼ ଏଇଠି, ପୁରା ପ୍ରବଳ ଭିଡ଼। ଟିକଟ 30 ଟଙ୍କା ଅଛି, ମାତ୍ର ପ୍ରବଳ ଭିଡ଼।
8, 10 ହେଇଗଲା ତାଙ୍କେ।
ଗାଡ଼ି ଦେଖିପାରୁଥିବେ, ଟିକଟଟା କଟା ହେଇଲା, 30 ଟଙ୍କା ନେଲା। ଏ ବସ୍ରେ ଯିବାକୁ। ଚାଲ ଯିବା ଏବେ। ଏଟା ଚେକିଂ କରି ଛାଡୁଛ ସବୁ, ଦେଖିପାରୁଥିବେ ପଛଆଡ଼େ ସବୁ ଚେକିଂ କରି ଛାଡୁଛ ଟିକଟ। ମନ୍ଦିରଟା କିଛି ଏମିତି ଦିଶୁଛି ପୁରା ଏପଟ ସାଇଡ୍ ପୁରା ବୁଲି ବୁଲି ଯିବାକୁ ପଡୁଛି। ଆଗେ ସେକେଣ୍ଡ ସାଇଡ୍ ଡାଇରେକ୍ଟ ଏଣ୍ଟ୍ରି ଥିଲା, ଏବେ ବୁଲି ବୁଲି ଯିବାକୁ ପଡୁଛି।
ଏଇଠି ସବୁ ବିକା ହଉଛି ଭୋଗ ପାଇଁ ଯିବା ରାସ୍ତାରେ, ଯୋଉ ବସ୍ ଯିବା ରାସ୍ତାରେ ଦେଖିପାରୁଥିବେ। ଏଇଠି ଗୋଟେ ଲଣ୍ଡା ମୁଣ୍ଡିଆ ଡ୍ରାଇଭର ଗୋଟେ ଅଛି ଜଣେ ପିଲାଟା।
ହଁ, ନମ୍ବର ଅଛି ତାର, ସାନକୁ ଲାଗାଛି ମୋବାଇଲ ନାଇଁ ଧରିଦେଇଛି ଆଉ।
ଦେଖିପାରୁଥିବେ କେତେ ପ୍ରବଳ ଭିଡ଼, ବସରେ ଯିବାକୁ ପ୍ରବଳ ଭିଡ଼।
ଆରେ ପିଲା ପାଣ୍ଡିଆ ଧର ଧର୍ମ ହବ।
ଚାଲ ଯିବା ଏବେ, ଫାଇନାଲି ବସିବା ଏବେ ଗାଡ଼ିରେ, ବସରେ।